ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଆଜି ଆରମ୍ଭ କରିବି ମେଷ ରାଶିର ରାଶିଫଳ ବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି କଟିବ 2022 ମସିହାଟି। ତ ଦର୍ଶକ ବନ୍ଧୁ, 2021 ମସିହାଟି ଅନେକ ବାଧାବିଘ୍ନ, ଦୁଃଖ ଯନ୍ତ୍ରଣା ଦେଇ ଆମ୍ଭମାନଙ୍କ ଜୀବନରେ ଅତିବାହିତ ହୋଇଛି। 2022 ମସିହାଟି ବିଭିନ୍ନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିବ ମୁଁ କହିବି କ୍ରମାଗତ ଭାବରେ, କିନ୍ତୁ ବର୍ତ୍ତମାନ ମୁଁ କହୁଛି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ଆସନ୍ତା 2022 ମସିହାଟି। 2022 ମସିହାର ପହିଲି ସୂର୍ଯ୍ୟୋଦୟ ହେଉଛି କନ୍ୟା ଲଗ୍ନ ଏବଂ ବିଛା ରାଶିରେ। ଯଦି ଆମେ ଗ୍ରହଚକ୍ର ଦୃଷ୍ଟିରୁ ଚିନ୍ତା କରିବା, ଉକ୍ତ ଦିନ ସୂର୍ଯ୍ୟ ଉଦୟ ବା ଦିନର ଆରମ୍ଭ ହେଉଛି କନ୍ୟା ଲଗ୍ନରେ ଏବଂ ବିଛା ରାଶିରେ ବା ତୃତୀୟ ଭାବରେ ମଙ୍ଗଳ, ଚନ୍ଦ୍ର, କେତୁ ରହୁଛନ୍ତି। ଚତୁର୍ଥ ଭାବରେ ବା ଧନୁ ରାଶିରେ ରବି, ଶୁକ୍ର ରହୁଛନ୍ତି। ପଞ୍ଚମ ଭାବରେ ଶନି ଏବଂ ବୁଧ ଯୁକ୍ତ ହୋଇ ରହୁଛନ୍ତି। ଷଷ୍ଠ ଭାବରେ ରହୁଛନ୍ତି ବୃହସ୍ପତି। ସପ୍ତମ ଭାବରେ କେହି ନାହାନ୍ତି। ଅଷ୍ଟମ ଭାବରେ କେହି ନାହାନ୍ତି। ଭାଗ୍ୟ ଭାବ ବା ଧର୍ମ ଭାବ ବା ନବମ ଭାବରେ ରହୁଛନ୍ତି ରାହୁ। ଦଶମ, ଏକାଦଶ, ଦ୍ୱାଦଶରେ କେହି ଗ୍ରହ ରହୁନାହାନ୍ତି। ଗୋଚରୀୟ ମତରେ ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ନୂତନ ବର୍ଷ ଆରମ୍ଭରୁ କାଳଚକ୍ରର ବା କାଳପୁରୁଷର ଏକାଦଶ ସ୍ଥାନରେ ରହୁଛନ୍ତି ବୃହସ୍ପତି, ଦଶମ ସ୍ଥାନରେ ରହୁଛନ୍ତି ଶନି ଏବଂ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ରାହୁ। ଏ ତିନୋଟି ଗ୍ରହଙ୍କୁ ପ୍ରାଧାନ୍ୟ ଦେବାର ମୁଖ୍ୟ କାରଣ ହେଲା, ଏମାନେ ହେଲେ ଦୀର୍ଘ ଚଳନଶୀଳ ଗ୍ରହ। ଏମାନଙ୍କର ଗୋଚରୀୟ ପ୍ରଭାବ ବହୁମାତ୍ରାରେ ପ୍ରତିଫଳିତ ହୁଏ। ତ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କହିବି ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ 2022 ମସିହାଟି। ତ ଆସନ୍ତୁ ଦର୍ଶକ ବନ୍ଧୁ, ମେଷ ରାଶିର ସ୍ୱଭାବ ବିଷୟରେ, ଗୁଣ ବିଷୟରେ ଯଦି ମୁଁ କହିବି, ତାହେଲେ ମେଷ ରାଶି ହେଉଛି ଏକ ଅଗ୍ନି ତତ୍ତ୍ୱ ରାଶି, ଚର ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ସ୍ୱଭାବତଃ ସ୍ପଷ୍ଟବାଦୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି, କର୍ମଠ ହୋଇଥାନ୍ତି ଏବଂ ଚଳଚଞ୍ଚଳ ହୋଇଥାନ୍ତି। ତାଙ୍କର ଗୋଟେ ବିପରୀତ ସ୍ୱଭାବ ହେଲା, ଯଦି ଏମାନଙ୍କର ଗତିକୁ କିଏ ଅବରୋଧ କରେ ବା କୌଣସି କାର୍ଯ୍ୟ ଯଦି ଏମାନେ କରିବା ପାଇଁ ଆଗ୍ରହୀ ଅଛନ୍ତି, ତାଙ୍କ ମଝିରେ ଯଦି କିଏ ବାଧାପ୍ରାପ୍ତ ହୁଏ, ଏମାନେ ହଠାତ୍ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି। ଧୈର୍ଯ୍ୟ ଶକ୍ତି ଏମାନଙ୍କ ଭିତରେ ଅତୀବ ମାତ୍ରାରେ କମ୍ ଦେଖାଦେଲେ ମଧ୍ୟ କିନ୍ତୁ ଏମାନେ ଉତ୍ସାହୀ ଏବଂ କୌଣସି କାର୍ଯ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନାର ସହିତ ନିଜକୁ ଆଗେଇ ନିଅନ୍ତି ବା ଯେକୌଣସି କାର୍ଯ୍ୟରେ ନିଜକୁ ସଂଯୋଜିତ କରନ୍ତି। ତ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ଦଶମରେ ଶନି ଗୋଚରରେ ଭ୍ରମଣ କରୁଛନ୍ତି, ଏକାଦଶରେ ବୃହସ୍ପତି ଗୋଚରରେ ଭ୍ରମଣ କରୁଛନ୍ତି ଏବଂ ଦ୍ୱିତୀୟରେ ରାହୁ। ଦ୍ୱିତୀୟ ସ୍ଥାନ ଧନ ସ୍ଥାନରେ ରାହୁ ଅଛନ୍ତି। ରାହୁ ବୃଷ ରାଶିରେ ଉଚ୍ଚ ଫଳ ଦିଅନ୍ତି, ଅର୍ଥାତ୍ ମେ 12 ତାରିଖ ପର୍ଯ୍ୟନ୍ତ, 2022 ମେ 12 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଭାବରେ ରାହୁ ରହିଥିବା କାରଣରୁ ଆର୍ଥିକ ସ୍ୱଚ୍ଛଳତା ମେଷରାଶି ବ୍ୟକ୍ତିବିଶେଷମାନଙ୍କର ରହିବ। ଏକାଦଶରେ ମଧ୍ୟ ବୃହସ୍ପତି ଅଛନ୍ତି। ମେଷ ରାଶିର ରାଶ୍ୟାଧିପତି ମଙ୍ଗଳ ନୂତନ ବର୍ଷ ଆରମ୍ଭରୁ ମଙ୍ଗଳ ବିଛା ରାଶିରେ ସଂକ୍ରମଣ କରୁଛନ୍ତି, ଯାହାକି ତାଙ୍କର ସ୍ୱଗୃହ ଏବଂ ଚତୁର୍ଥାଧିପତି ଚନ୍ଦ୍ର ରୂପରେ ଚନ୍ଦ୍ରଯୁକ୍ତ ହୋଇ ମଙ୍ଗଳ ରହୁଛନ୍ତି। ମଙ୍ଗଳ ଚନ୍ଦ୍ରଙ୍କର ଜୁତିକି ଆମେ ଲକ୍ଷ୍ମୀପତି ଯୋଗ ବୋଲି କହୁଥାଉ। ନୂତନ ବର୍ଷ ଆରମ୍ଭରୁ ବୁଧ ଶନିଯୁକ୍ତ ହୋଇ ମକର ରାଶିରେ ରହିବା ଫଳରେ ଭଦ୍ର ନାମକ ଏକ ରାଜଯୋଗ ସୃଷ୍ଟି କଲା। ଏକାଦଶରେ ବୃହସ୍ପତି ରହିଲେ, ଅର୍ଥାତ୍ ରାହୁଙ୍କର ଗୋଚରୀୟ ଚଳନ 2022 ମେ ମାସ 12 ତାରିଖ ପର୍ଯ୍ୟନ୍ତ ରହୁଛି। ଏପ୍ରିଲ 2022 ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ରହୁଛନ୍ତି ଏକାଦଶରେ।
ଏବଂ 2022 28 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି ମେଷ ରାଶିର କର୍ମ ଭାବରେ ଶନି ରହୁଛନ୍ତି। ତେଣୁ ଏସବୁକୁ ଯଦି ଆମେ ବିଚାରକୁ ନେବା, ତାହେଲେ ନିଶ୍ଚିନ୍ତ ଭାବରେ ନୂତନ ବର୍ଷର ପ୍ରଥମାର୍ଦ୍ଧଟି, ଅର୍ଥାତ୍ ମେ ମାସ 12 ତାରିଖ ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତିବିଶେଷମାନେ ବହୁବିଧ ଶୁଭଫଳ ପାଇବା ସହିତ, ବହୁବିଧ ଶୁଭଫଳ ପ୍ରାପ୍ତି ହେବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଆଗରୁ ଦେଖାଦେଇଛି, 2022ରେ ମାନେ ଜାନୁଆରୀ 1 ତାରିଖରୁ ମେ ମାସ 12 ତାରିଖ ମଧ୍ୟରେ ସେମାନଙ୍କର ସ୍ୱାସ୍ଥ୍ୟଗତ ଜନିତ ଯେଉଁ ସମସ୍ୟା ସେମାନେ ଭୋଗ କରୁଥିଲେ, ନିଶ୍ଚିନ୍ତ ଭାବରେ ଟିକେ ରିଲାକ୍ସ ହେବେ। ଯଦି ଆମେ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀମାନଙ୍କ କଥା ଚିନ୍ତା କରିବା, ତାହେଲେ ଏକାଦଶ ଭାବରେ ବୃହସ୍ପତି ଅଛନ୍ତି। ଶିକ୍ଷାର ମାଲିକ ହେଲେ ଗୁରୁ ବା ବୃହସ୍ପତି। ବୃହସ୍ପତି ଏକାଦଶେ ଏକାଦଶେ ସର୍ବଫଳଂ ଦଦାତି, ଅର୍ଥାତ୍ ସର୍ବ ଶୁଭ ଫଳ ଏକାଦଶସ୍ଥ ବୃହସ୍ପତି ପ୍ରଦାନ କରନ୍ତି। ଏକାଦଶ ସ୍ଥାନରେ ରହି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ପଞ୍ଚମ ଭାବ ସିଂହ ରାଶିକୁ ପ୍ରତ୍ୟକ୍ଷ ଦୃଷ୍ଟି ଦେଉଛନ୍ତି। ଅର୍ଥାତ୍ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମେଷ ରାଶି ବ୍ୟକ୍ତିମାନେ ବା ମେଷ ରାଶିର ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମାନେ ବାହାରେ ପ୍ରତିଷ୍ଠିତ ହେବେ, ତାଙ୍କର ରିଜଲ୍ଟ ଭଲ ଆସିବ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ବୁଦ୍ଧି ସ୍ଥିର ରହିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ଡେଭଲପ୍ କରିବେ। ଯଦି ଆମେ ଆର୍ଥିକ ବା ବୃତ୍ତିଗତ କ୍ଷେତ୍ରକୁ ଚିନ୍ତା କରିବା, ତାହେଲେ ଏକାଦଶରେ ବୃହସ୍ପତି, ଦଶମରେ ଶନି ଅଛନ୍ତି। ଶନି ହେଲେ ପ୍ରଚଣ୍ଡ କର୍ମବାଦୀ, ନିଜ ସ୍ୱଗୃହରେ ଅଛନ୍ତି। ନୂତନ ବର୍ଷ ଆରମ୍ଭରୁ ମିତ୍ର, ଅର୍ଥାତ୍ ନୂତନ ବର୍ଷ ଆରମ୍ଭର ଲଗ୍ନ ହେଲା କନ୍ୟା ଲଗ୍ନ, ତେଣୁକରି ମିତ୍ର ଗ୍ରହ ବୁଧ ଯୁକ୍ତ ହୋଇ କାଳପୁରୁଷର ଦଶମ ସ୍ଥାନରେ କର୍ମ ଭାବରେ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରି ମେଷ ରାଶି ବ୍ୟକ୍ତିବିଶେଷ ପାଇଁ ଏକ ମାନେ କୌଣସି ନୂତନ କର୍ମକୁ ଉଦ୍ୟୋଗ କରିବା ନିମନ୍ତେ ସେ ଆମନ୍ତ୍ରଣ କରୁଛନ୍ତି। ଅର୍ଥାତ୍ ଶନି ବୁଧ ଜ୍ୟୋତି ଦଶମ ଭାବରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମମୟ ଜୀବନ ଉପରେ ଏକ ସୁପ୍ରଭାବ ପକାଇବ। ଆର୍ଥିକ ସ୍ତରରେ ଯଦି ଆମେ ଚିନ୍ତା କରିବା, ଭାଗ୍ୟାଧିପତି ବୃହସ୍ପତି ଏକାଦଶ ସ୍ଥାନରେ ଅଛନ୍ତି, ଧନ ସ୍ଥାନରେ ରାହୁ ଉଚ୍ଚ ଅଛନ୍ତି, ଅର୍ଥାତ୍ ଧନ ଆଗମନର ରାସ୍ତା ସଦାସର୍ବଦା ଉନ୍ମୁକ୍ତ ରହିବ ମେ ମାସ 12 ତାରିଖ ପର୍ଯ୍ୟନ୍ତ, 2000 ମେ ମାସ 12 ତାରିଖ ପର୍ଯ୍ୟନ୍ତ। ଏବଂ ଶନି ବୁଧଯୁକ୍ତ ହୋଇ କର୍ମ ଭାବରେ ଥିବାରୁ କର୍ମମୟ ଜୀବନଟି ବହୁତ ଶୃଙ୍ଖଳିତ ହେବ ଏବଂ ଯାହା ଆପଣ କର୍ମ କରୁଛନ୍ତି ବା ନୂତନ କର୍ମ ମାନେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ରାସ୍ତା ଉନ୍ମୁକ୍ତ ହୋଇଯିବ। ତେଣୁ ସମୟ ସମୟ ସମସ୍ୟା ମଧ୍ୟ ଟିକେ ଦେଖାଯିବ, କାରଣ ରାହୁ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି। କନ୍ୟା ଲଗ୍ନରେ ନୂତନ ବର୍ଷ ଆରମ୍ଭ ହୋଇଛି, ରାହୁ ବୃଷ ରାଶିରେ ଅଛନ୍ତି। ପଞ୍ଚମ ଦୃଷ୍ଟିରେ ରାହୁ ଯେହେତୁ ଦେଖୁଛନ୍ତି, ତେଣୁ ସାମୟିକ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ବାଧାପ୍ରାପ୍ତ ହୋଇପାରନ୍ତି। ତଥାପି ଇଏ ବାଧାପ୍ରାପ୍ତ ଆପଣଙ୍କୁ ବାଧା ଭଳି ଲାଗିବ ନାହିଁ। ତେଣୁକରି ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ନୂତନ ବର୍ଷ ଆରମ୍ଭରୁ ମେ ମାସ 12 ତାରିଖ ପର୍ଯ୍ୟନ୍ତ ଅତି ଶୁଭଫଳ ରହିବ। ମେ ମାସ 12 ତାରିଖ ପରେ ଆପଣ ଜନ୍ମ ରାହୁର ଫଳ ଭୋଗ କରିବେ। ବୃହସ୍ପତି ଆପଣଙ୍କର ଦ୍ୱାଦଶ ହେବ, କିନ୍ତୁ କୁମ୍ଭ ରାଶିରେ ଶନି ଏକାଦଶ ଅବସ୍ଥାରେ ରହିବେ। ଯେହେତୁ କର୍ମର ମାଲିକ ଏକାଦଶରେ ରହିବେ, କର୍ମର ଧନାତ୍ମକ ସ୍ଥାନରେ ରହିବେ, ଆପଣଙ୍କର କର୍ମମୟ ଜୀବନରେ କିଛି କୌଣସି କୁପ୍ରଭାବ ପଡ଼ିବ ନାହିଁ। ଅର୍ଥଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିବେ ନାହିଁ। ମୋଟାମୋଟି ଭାବରେ ଦେଖିବାକୁ ଗଲେ 2022 ମସିହାଟି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତୀବ ଶୁଭ ସମୟ ରହିବ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।